ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଜରୁରୀ ସମୟରେ ଆପଣମାନଙ୍କ NPS ପାଣ୍ଠିରୁ ପଇସା ଉଠାଇ ପାରିବେ କି? କେତେ ଟଙ୍କା ଉଠାଇ ପାରିବେ? କେତେ ଥର ଉଠାଇ ପାରିବେ? କ'ଣ କାମ ପାଇଁ NPSରୁ ପଇସା ଉଠାଇ ପାରିବେ? ଜାଣନ୍ତୁ NPS ଉଠାଣର ସମ୍ପୂର୍ଣ୍ଣ ନିୟମ ବିଷୟରେ। ଚାଲନ୍ତୁ ଦେଖିବା ଭିଡ଼ିଓକୁ। ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏଇଭଳି ଭାବରେ ଆପଣଙ୍କର ଇନଫର୍ମେଟିଭ୍ ଭିଡ଼ିଓ ପାଉଥିବେ। ତେଣୁ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତେଣୁ ଏଠି ଦେଖନ୍ତୁ, ପ୍ରଥମେ ଆମର ନୂଆ ରୁଲ୍ ଅନୁସାରେ ଆମର ଦେଖନ୍ତୁ ଏଠି କ'ଣ ଅଛି, କିଏ କିଏ ଉଠେଇ ପାରିବେ। ଆଗ ଦେଖିବା ଆମର ଯେଉଁ NPSର ପାଣ୍ଠି ଅଛି, ଆପଣମାନେ ଯେଉଁ NPS ଅଣ୍ଡରରେ ଯଦି ଅଛନ୍ତି, ଚାକିରି କରିଛନ୍ତି, ତେଣୁ NPSର ଯେଉଁ ପଇସା ଡିପୋଜିଟ୍ କରୁଛନ୍ତି ସେଥିରୁ ଆପଣମାନେ ପଇସା ଉଠେଇ ପାରିବେ ନା ନାହିଁ। ତେଣୁ ଏଠି ଲେଖା ହେଇଛି ଦେଖନ୍ତୁ, ଷ୍ଟାର୍ଟିଂ ଫ୍ରମ୍ ଫେବୃଆରୀ 1, 2024ରୁ NPSର ଯେଉଁମାନେ ସବସ୍କ୍ରାଇବର ଅଛନ୍ତି ବା NPSରେ ଯେଉଁମାନେ ପଇସା ଦେଉଛନ୍ତି, ଡିପୋଜିଟ୍ କରୁଛନ୍ତି, ସେମାନେ ୱିଡ୍ର କରିପାରିବେ ନିଜର ପେନସନକୁ। ଏବଂ କେବେ ୱିଡ୍ର କରିପାରିବେ ନା ଯଦି ମିନିମମ୍ 3 ବର୍ଷର ଚାକିରି ପିରିୟଡ଼ ଥିବ ବା 3 ବର୍ଷ ଯାଏଁ ସେମାନେ ଇନଭେଷ୍ଟମେଣ୍ଟ କରିଥିବେ। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହୁଅନ୍ତୁ, ପ୍ରାଇଭେଟ୍ ଏମ୍ପ୍ଲୟି ହୁଅନ୍ତୁ କିମ୍ବା ଯେକୌଣସି 3 ବର୍ଷ ଯଦି ଆପଣମାନେ ଇନଭେଷ୍ଟମେଣ୍ଟ କରିଛନ୍ତି, କେବଳ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ଏମ୍ପ୍ଲୟି ନୁହଁ, NPS ଅଣ୍ଡରରେ ଅଲଗା ମାନେ ମଧ୍ୟ ଆସନ୍ତି, ହେଲା, ସେମାନେ ମଧ୍ୟ 3 ବର୍ଷର ଯଦି ଇନଭେଷ୍ଟମେଣ୍ଟ କରିଛନ୍ତି, ସେମାନେ ମଧ୍ୟ ଚାହିଁଲେ ନିଜର NPS ଆକାଉଣ୍ଟରୁ ପଇସା ଉଠାଇ ପାରିବେ। ଡିଟେଲ୍ସ ଅଛି, ଆପଣମାନେ ଖାଲି ଏଇ ଭିଡ଼ିଓ ଏତିକି ପାର୍ଟ ଦେଖିଦେଲେ ଆପଣମାନେ ବୁଝିପାରିବେନି, ଭୁଲଭାଲ ହେଇଯିବ। ତେଣୁ ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ। ତାପରେ NPS account holder can withdraw up to 25% of his contributions according to PFRDA। ଅର୍ଥାତ୍ ଯେଉଁ ପେନସନ୍ ରେଗୁଲେଟର ଅଛି, ଅଥରିଟି ଅଛି, ସେ କହିବା କଥା ଆପଣଙ୍କର NPSର ଟୋଟାଲ କେତେ ପରସେଣ୍ଟ ନା 25% ପଇସାଟାକୁ ଆପଣମାନେ ଉଠେଇ ପାରିବେ। ଅର୍ଥାତ୍ 25% କାହାର ଉଠେଇ ପାରିବେ ଆପଣ NPSରେ? ଅର୍ଥାତ୍ କ'ଣ ହୁଏ ନା NPSରେ ଦୁଇ ପ୍ରକାର କଣ୍ଟ୍ରିବ୍ୟୁସନ୍ ରହେ। NPSରେ ଦୁଇ ପ୍ରକାର, ଗୋଟେ ହେଲା 10% ଆପଣଙ୍କର ପ୍ରାନ୍ ରହେ, ହେଲା, ଆଉ 14% କିଏ ନା ଗଭର୍ଣ୍ଣମେଣ୍ଟ ଦିଏ। ଟୋଟାଲ 24% କଣ୍ଟ୍ରିବ୍ୟୁସନଟା କେଉଁଥିରେ ରୁହେ? NPS ପାଣ୍ଠିରେ ରୁହେ। କିନ୍ତୁ ଏଠି କେଉଁ ପଇସାଟାକୁ ଆପଣମାନେ ଉଠେଇ ପାରିବେ? ଦେଖନ୍ତୁ, ଏଠି କେଉଁ ପଇସାଟାକୁ ଉଠେଇ ପାରିବେ ଏଠି ଲେଖା ହେଇଛି ଦେଖନ୍ତୁ। ତେଣୁ ଏଠି ମୁଁ ଯାହା ଲେଖୁଛି ଦେଖାଯାଉନି, ତା ଅର୍ଥ ଏଠି ଦେଖନ୍ତୁ 10% ରହିଲା କାହା ପାଇଁ? ଆପଣଙ୍କର ପ୍ରାନ୍ ଡିପୋଜିଟ୍। ଆଉ 14% ରହିଲା ଆପଣଙ୍କର କ'ଣ ନା ଯେଉଁମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟା ଏମ୍ପ୍ଲୟି ଡିପୋଜିଟ୍ ରହୁଛି, ଏମ୍ପ୍ଲୟର ଡିପୋଜିଟ୍ ରହୁଛି। ଟୋଟାଲ 24% ଆପଣମାନଙ୍କର କ'ଣ ରହୁଛି ନା ଟୋଟାଲ କଣ୍ଟ୍ରିବ୍ୟୁସନ୍ ରହୁଛି। ତେଣୁ ଏଠି କ'ଣ କରିବେ ନା ଆପଣ ଯେଉଁ ପଇସାଟା କଣ୍ଟ୍ରିବ୍ୟୁସନ୍ କରିଥିବେ, ଅର୍ଥାତ୍ NPS, ସେଇ ପଇସାଟାକୁ ଆପଣମାନେ ଉଠେଇ ପାରିବେ। ଅର୍ଥାତ୍ ପ୍ରାନ୍ରେ ଆପଣମାନେ ନିଜ ସାଲାରୀରୁ 10% ଦେଉଛନ୍ତି କିମ୍ବା ଅନ୍ୟାନ୍ୟ ଭାବରେ ଆପଣମାନେ ଯଦି ନିଜ ପଇସାଟା, ଆପଣଙ୍କର ଏମ୍ପ୍ଲୟି କଣ୍ଟ୍ରିବ୍ୟୁସନ୍, ଅର୍ଥାତ୍ ନିଜେ ଯେଉଁ ପଇସାଟାକୁ କଣ୍ଟ୍ରିବ୍ୟୁସନ୍ କରୁଛନ୍ତି, ସେଇ ପଇସାରୁ ଆପଣମାନେ 25% ଉଠେଇ ପାରିବେ। ବୁଝିପାରିଲେ? ତେଣୁ ଅଲଗା ଏମ୍ପ୍ଲୟର କଣ୍ଟ୍ରିବ୍ୟୁସନ୍, ଅର୍ଥାତ୍ ଯେଉଁ ଗଭର୍ଣ୍ଣମେଣ୍ଟ 14% ଦେଉଛି, ସେଥିରୁ ଆପଣମାନେ ଉଠେଇ ପାରିବେ ନାହିଁ। ଅର୍ଥାତ୍ ଆପଣମାନଙ୍କର କେବଳ 10% ପ୍ରାନ୍ ଯେଉଁ ଦେଉଛନ୍ତି, ସେଇଥିରୁ ଆପଣମାନେ ଚାହିଁଲେ ଉଠେଇ ପାରିବେ। ତାର ନିୟମ ସବୁ ଅଲଗା ଅଲଗା ଅଛି, ଦେଖିବା କ'ଣ ନିୟମ ଅଛି। ତେଣୁ ଦେଖନ୍ତୁ, ପ୍ରଥମେ ରିଜିନ୍ସ ଦେଖିଦେବା, କ'ଣ କ'ଣ ରିଜିନ୍ ଅଛି, ଅର୍ଥାତ୍ କାହା ପାଇଁ ଆପଣମାନେ ପଇସା ଉଠେଇ ପାରିବେ, କ'ଣ କ'ଣ କାମ ପାଇଁ ଉଠେଇ ପାରିବେ ନା ପ୍ରଥମ ଦେଖନ୍ତୁ, ଫର୍ ଚାଇଲ୍ଡସ୍ ହାୟର ଏଜୁକେସନ୍, ଅର୍ଥାତ୍ ଆପଣଙ୍କ ପିଲା ପାଠ ପଢ଼ିବାକୁ ଚାହୁଁଛି, ସେଇଥିପାଇଁ ଆପଣମାନେ ଉଠେଇ ପାରିବେ। ଭ୍ୟାଲିଡ୍ ରିଜିନ୍ ଦେଖେଇକି, ସାର୍ଟିଫିକେଟ୍ ପ୍ରୁଫ୍, ଆଡ଼ମିସନ୍ ପ୍ରୁଫ୍ ଦେଖେଇକି ଉଠେଇ ପାରିବେ। ଫର୍ ଚାଇଲ୍ଡ ମ୍ୟାରେଜ୍, ଚିଲଡ୍ରେନ୍ର ମ୍ୟାରେଜ୍ ଯେଉଁ ଅଛି ସେଥିପାଇଁ ମଧ୍ୟ ଆପଣମାନେ ଉଠେଇ ପାରିବେ। ଏବଂ ତା ସହିତ ଲିଗାଲି ଆଡପ୍ଟ ଯଦି ଆପଣମାନେ କରିଛନ୍ତି ଚିଲଡ୍ରେନ୍କୁ, ତାହେଲେ ମଧ୍ୟ ତାଙ୍କ ପାଇଁ ମଧ୍ୟ ପଇସା ଉଠେଇ ପାରିବେ। For the purpose or construction of first house, ଯଦି ପ୍ରଥମ ଘର ଆପଣମାନେ ତିଆରି କରିବାକୁ ଯାଉଛନ୍ତି ତାହେଲେ ମଧ୍ୟ ଉଠେଇ ପାରିବେ ପଇସା। For treatment of specified illness including hospitalization, treatment expenses for disease such as cancer, kidney failure and some other, ଅର୍ଥାତ୍ ଆପଣମାନଙ୍କର ଯେଉଁ ହେଭି ଡିଜିଜ୍ ସବୁ ହେଇଯାଏ, ଯେମିତି cancer, kidney failure, other related disease ସବୁ ହୁଏ, ତାହେଲେ ମଧ୍ୟ ଆପଣମାନେ କ'ଣ କରିବେ? ପଇସା ତକ ଉଠେଇ ପାରିବେ। କେତେ ପଇସା? 25% ଓନ୍ଲି ଉଠେଇ ପାରିବେ, ଆପଣଙ୍କର ଯେତିକି କଣ୍ଟ୍ରିବ୍ୟୁସନ୍ ଆପଣ କରିଛନ୍ତି। ତାପରେ ଆଉ କ'ଣ ଅଛି ନା ଫର୍ ମେଡିକାଲ ଇନସିଡେଣ୍ଟାଲ ଏକ୍ସପେନ୍ସେସ୍, ଯଦି କିଛି ଇନସିଡେଣ୍ଟ ହେଇଯାଏ ତାହେଲେ ମଧ୍ୟ ଡିଜାବିଲିଟି ହେଇଯାଆନ୍ତି କିମ୍ବା ଆଉ କୌଣସି ପ୍ରକାର ପ୍ରୋବ୍ଲେମ୍ ହୁଏ, ସେଥିରେ ମଧ୍ୟ ଆପଣମାନେ ପଇସା ଉଠେଇ ପାରିବେ। For NPS subscriber skill development, reskilling or any other self development activities, ଅର୍ଥାତ୍ ଆପଣମାନେ କୌଣସି ପ୍ରକାର ନୂଆ ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି, କୌଣସି ପ୍ରକାର ନୂଆ ବିଜନେସ୍ କରିବାକୁ ଚାହୁଁଛନ୍ତି କି ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ NPS ଫଣ୍ଡରୁ ଆପଣମାନେ କ'ଣ କରିବେ ନା ପଇସା ଉଠେଇ ପାରିବେ। କେତେ ପରସେଣ୍ଟ ଉଠେଇବେ? 25% ଉଠେଇବେ। କାହାର ଉଠେଇବେ ନା ଏମ୍ପ୍ଲୟି କଣ୍ଟ୍ରିବ୍ୟୁସନ୍, ଅର୍ଥାତ୍ ଆପଣ ଯେତିକି କଣ୍ଟ୍ରିବ୍ୟୁଟ୍ କରିଛନ୍ତି ତାହାର 25% ଆପଣମାନେ କ'ଣ କରିବେ? ଉଠେଇବେ। ତାପରେ ଦେଖିବା ଲିମିଟେସନ୍ କ'ଣ, କେତେ ଥର ଉଠେଇ ପାରିବେ, କ'ଣ ମନ ଇଚ୍ଛା ଏମିତି ପଇସା ଉଠଉଥିବେ କି, କେତେ ଥର ଉଠେଇ ପାରିବେ, ଏଠି ଲେଖା ହେଇଛି ଡିଟେଲ୍ସ ଦେଖନ୍ତୁ।
Maximum three withdrawals with life time, ଅର୍ଥାତ୍ ଆପଣମାନଙ୍କର ଜୀବନ କାଳ ଭିତରେ ଟୋଟାଲ ମ୍ୟାକ୍ସିମମ୍ ତିନି ଥର ପଇସା ଉଠାଇ ପାରିବେ, ହେଲା, ତିନି ଥର ପଇସା ଉଠାଇ ପାରିବେ। Must be a gap of 3 years between each withdrawals, ଅର୍ଥାତ୍ ଆପଣମାନେ ଯଦି ଥରେ ମନେକର 5 ବର୍ଷରେ ଉଠେଇଲେ, ହେଲା, 5 ଇୟର୍ରେ ଯଦି ଆପଣମାନେ ଥରେ ପଇସା ଉଠାଇ ଦେଇଛନ୍ତି, ତାପରେ ପୁଣି ତାପରେ 3 ବର୍ଷର ଗ୍ୟାପ୍ ଦେବାକୁ ପଡ଼ିବ, ଅର୍ଥାତ୍ 3 ବର୍ଷ ମିଶିଯିବ, 8 ଇୟର୍ରେ ଆପଣମାନେ ଯାଇକି ଉଠେଇବେ, ବୁଝିପାରିଲେ? ତେଣୁ 5 ବର୍ଷରେ ଯଦି ଉଠେଇ ଦେଇଥିବେ, ତାହେଲେ ପୁଣି ନେକ୍ସଟ 3 ବର୍ଷ ପରେ ଯାଇକି ଏଲିଜିବଲ୍ ହେବେ ଏନ୍ପିଏସ୍ରୁ ଉଠାଇବା ପାଇଁ ପଇସା, ଅର୍ଥାତ୍ 8 ବର୍ଷରେ ଯାଇକି ଉଠେଇବେ। ସେମିତି ନେକ୍ସଟ ଉଠେଇ ପାରିବେ ପୁଣି 3 ବର୍ଷ ଗ୍ୟାପ୍ ରଖିକି, 8 3 11 ବର୍ଷରେ ଆପଣମାନେ ଯାଇକି ନେକ୍ସଟ ଉଠେଇ ପାରିବେ, ବୁଝିପାରିଲେ? ତେଣୁ ଏଠି 3 ବର୍ଷର ଗ୍ୟାପ୍ ରଖିବାକୁ ପଡ଼ିବ। ଯଦି କୌଣସି ପ୍ରକାର ଆପଣଙ୍କର ସ୍ପେସିଫାଇଡ୍ ଡିଜିଜ୍ ହେଇଯାଏ, ଯେଉଁ ଡିଜିଜ୍ ଆପଣଙ୍କୁ ଦିଆହେଇଛି, କିଡନୀ ଫେଲିୟର, କ୍ୟାନ୍ସର ଇତ୍ୟାଦି ଯେଉଁ ଡିଜିଜ୍ ସବୁ ହେଇଯାଏ, ତାହେଲେ ଆପଣମାନଙ୍କୁ ଏ ଯେଉଁ 3 ଇୟର୍ର ଗ୍ୟାପ୍ ଅଛି ସେଇଟା ଦେବାକୁ ପଡ଼ିବ ନାହିଁ। ଆପଣମାନେ ଯଦି 5 ବର୍ଷରେ ଉଠେଇଛନ୍ତି, ତାପରେ ପରେ ମଧ୍ୟ ଡିଜିଜ୍ ପାଇଁ ପଇସା ଉଠେଇ ପାରିବେ। ତାପରେ incremental contributions after previous withdrawal, ଅର୍ଥାତ୍ ତା ଅର୍ଥ ହେଉଛି କ'ଣ? ଆପଣମାନେ ପ୍ରଥମେ 5 ବର୍ଷ ପାଇଁ ଉଠେଇଲେ, 5 ଇୟର୍ରେ ଉଠେଇଦେଲେ, 5 ବର୍ଷରେ ଆପଣମାନେ ଏନ୍ପିଏସ୍ରୁ ଉଠେଇଦେଲେ, 25% ଯେଉଁ କଣ୍ଟ୍ରିବ୍ୟୁସନ୍ ଥିଲା ଉଠେଇଦେଲେ। ତାପରେ କ'ଣ କରିବେ? ନେକ୍ସଟ ଯେଉଁ ଉଠେଇବେ 8 ବର୍ଷରେ ଉଠେଇବେ। ତେଣୁ ଏଇ ଯେଉଁ 8 ବର୍ଷରେ ଉଠାଇବା ପାଇଁ ହେଲେ ଆପଣଙ୍କର 5 ବର୍ଷରୁ 8 ବର୍ଷ କେତେ ବର୍ଷ ଗ୍ୟାପ୍? ସେଇ ଯେଉଁ 3 ଇୟର୍ର ଗ୍ୟାପ୍ ରହିଲା, 3 ଇୟର୍ରେ ଆପଣମାନେ ଯେତିକି କଣ୍ଟ୍ରିବ୍ୟୁସନ୍ କରିଥିବେ, 3 ଇୟର୍ରେ ଆପଣଙ୍କର ଏମ୍ପ୍ଲୟି କଣ୍ଟ୍ରିବ୍ୟୁସନ୍ ଯେତିକି କରିଥିବେ, ସେତିକି ପଇସାରୁ 25% ଉଠେଇବେ, ବୁଝିପାରିଲେ? ତା ଅର୍ଥ ଯେଉଁ ଗ୍ୟାପ୍ ରହିଲା, ଗ୍ୟାପ୍ ପିରିୟଡ଼ ରହିଲା, ସେ ଗ୍ୟାପ୍ ପିରିୟଡ଼ରେ ଯେତିକି କଣ୍ଟ୍ରିବ୍ୟୁସନ୍ ଏମ୍ପ୍ଲୟି କରିଥିବ, ସେଇ କଣ୍ଟ୍ରିବ୍ୟୁସନ୍କୁ ଆପଣମାନେ ଉଠେଇ ପାରିବେ, ଅର୍ଥାତ୍ ପ୍ରିଭିୟସ୍ କଣ୍ଟ୍ରିବ୍ୟୁସନ୍କୁ ଆପଣମାନେ ଉଠେଇ ପାରିବେ ନାହିଁ। ଅର୍ଥାତ୍ 5 ବର୍ଷ ପରେ ଯଦି 8 ବର୍ଷରେ ୱିଡ୍ରଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେଇ 3 ବର୍ଷ ଭିତରେ ଆପଣମାନେ ଯେତିକି କଣ୍ଟ୍ରିବ୍ୟୁସନ୍ କରିଛନ୍ତି, ସେଇ ପଇସାର 25% ଆପଣମାନେ ୱିଡ୍ର କରିପାରିବେ। ତାପରେ ଆଉ କ'ଣ ଅଛି ଦେଖିବା ନା, ଏଠି only 25% of the contribution can be withdrawal, ମୁଁ ଯେଉଁ କଥାଟା ଆପଣଙ୍କୁ କହିଲି। ତାପରେ ଦେଖିବା ନେକ୍ସଟ ଆଉ କ'ଣ ଅଛି, କ'ଣ ଲିମିଟେସନ୍ ଅଛି, କ'ଣ ସବୁ ଅଛି। ହଁ, ଏଇଟା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଆଉ ଅଲଗା ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆସିବ। ତାପରେ calculations of NPS, direct calculation କରିବା। କାଲକୁଲେସନ୍ କ'ଣ ଅଛି? ମନେକର ଆପଣ ଏମ୍ପ୍ଲୟିର କଣ୍ଟ୍ରିବ୍ୟୁସନ୍ କଲେ 8 ଲକ୍ଷ ଟୋଟାଲ। ଆପଣ ମନେକର 5 ବର୍ଷରେ କି 10 ବର୍ଷରେ କ'ଣ କରିଛନ୍ତି ନା 8 ଲକ୍ଷ ଟଙ୍କା କଣ୍ଟ୍ରିବ୍ୟୁସନ୍ କରିଦେଇଛନ୍ତି। ଏମ୍ପ୍ଲୟର ଟୋଟାଲ କଣ୍ଟ୍ରିବ୍ୟୁସନ୍ ଅର୍ଥାତ୍ ଆପଣ କରିଛନ୍ତି, ତାପରେ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଛି କେତେ ଲକ୍ଷ? 12 ଲକ୍ଷ ଟଙ୍କା ମିଳିଛି। କାହିଁକି ନା ଏଇଟା ହେଲା 10% ରୁଲ୍ ଅନୁସାରେ, ଏଇଟା ହେଲା 14% ରୁଲ୍ ଅନୁସାରେ। ତେଣୁ ଟୋଟାଲ ହେଇଗଲା କେତେ ନା 20 ଲାଖ କଣ୍ଟ୍ରିବ୍ୟୁସନ୍ ହେଇଯାଇଛି ନେଟ୍ କଣ୍ଟ୍ରିବ୍ୟୁସନ୍ ଏନ୍ପିଏସ୍ର। ତେଣୁ ଆପଣମାନେ କେତେ ଟଙ୍କା ଉଠେଇ ପାରିବେ ନା ରୁଲ୍ ଅନୁସାରେ 25% ଉଠେଇବେ। କାହାର ନା ଆପଣମାନେ ଯେତିକି କଣ୍ଟ୍ରିବ୍ୟୁଟ୍ କରିଛନ୍ତି। ଆପଣ 8 ଲକ୍ଷ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ତେଣୁ 25% କାହାର ନା 8 ଲକ୍ଷର, ଅର୍ଥାତ୍ 2 ଲକ୍ଷ ୱିଡ୍ରଲ୍ କରିପାରିବେ, ଅର୍ଥାତ୍ ଓନ୍ଲି 2 ଲାଖ ୱିଡ୍ରଲ୍ କରିପାରିବେ, ଅର୍ଥାତ୍ ଆପଣଙ୍କର କଣ୍ଟ୍ରିବ୍ୟୁସନର। ତାପରେ ଦେଖିବା ଆଉ କ'ଣ ଅଛି, ତାଙ୍କ କ'ଣ ଡିଟେଲ୍ସ ଅଛି, ପ୍ରୋସେସ୍ କେମିତି ଆପଣମାନେ ୱିଡ୍ରଲ୍ କରିପାରିବେ। ଦେଖନ୍ତୁ, ୱିଡ୍ରଲ୍ କରିବାର ପ୍ରୋସେସଟା କ'ଣ ଅଛି ନା ଏଠି ଲେଖା ହେଇଛି simply withdrawal request along with self declaration form। ଆପଣ ଯଦି ୱିଡ୍ରଲ୍ କରିବାକୁ ଚାହୁଁଛନ୍ତି ଏନ୍ପିଏସ୍, ତାହେଲେ ଗୋଟେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ହୁଅନ୍ତୁ କି କଲେକ୍ଟର ଅଫିସର ହୁଅନ୍ତୁ କି ଆପଣ ଯେଉଁ ଅଫିସରେ କାମ କରୁଛନ୍ତି, ତାଙ୍କ ଅଥରିଟି ପାଖରୁ ଗୋଟେ ସେଲ୍ଫ ଡିକ୍ଲାରେସନ୍ ଫର୍ମ ଆଣିକି ଫର୍ମ ଫିଲ୍ଅପ୍ କରିକି କେଉଁଠିକି ପଠେଇବେ ନା Central Record Keeping Agency CRA ପାଖକୁ ପଠେଇବେ, ହେଲା, ଥ୍ରୁ your authority, ଅର୍ଥାତ୍ ଆପଣଙ୍କର ଅଥରିଟି ଫରୱାର୍ଡିଂ କରିବେ, ଫରୱାର୍ଡିଂ ଲେଟର ଲେଖିକି ପଠେଇବେ, ହେଲା। In case of illness self declaration form ଆପଣମାନେ ପଠାଇବା ଦରକାର ନାହିଁ। ଯଦି ଆପଣଙ୍କୁ ଡିଜିଜ୍ ହେଇଯାଇଛି, ମେଡ଼ିକାଲ ଆଡମିଟ୍ ହେଇଯାଇଛନ୍ତି, ତାହେଲେ ଆପଣଙ୍କର ଯେକୌଣସି ୱାନ୍ ଫ୍ୟାମିଲି ମେମ୍ବର ମଧ୍ୟ ଚାହିଁଲେ ଆପଣଙ୍କର ଏନ୍ପିଏସ୍ ପାଣ୍ଠି ଉଠାଇବା ପାଇଁ କ'ଣ କରିବେ? ଫର୍ମ ଆପ୍ଲାଏ କରିପାରିବେ। ଏବଂ ଏନ୍ପିଏସ୍ରେ ଯେଉଁ ପଇସାଟା ଆପଣ ପାଇବେ, ଯେଉଁ ପଇସାଟା ଆପଣମାନେ ରିସିଭ୍ କରିବେ, ସେଥିରେ କୌଣସି ପ୍ରକାରର ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ, ନୋ ଟ୍ୟାକ୍ସ ଦେବାକୁ ପଡ଼ିବ, ବୁଝିପାରିଲେ? ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।